ବୋହୂ ଖୋଜିକି ଆଣିଲ? ବୋହୂ ସାଇଜିଆ ଦେଖି ଆଣିଚଟି। ତମେ କ'ଣ କରୁଛ?
ମାଛ ଫ୍ରାଏ।
ସେ ନୂଆ ଲୋକ ବସି ମାଛ ଫ୍ରାଏ କରୁଛି। ତମେ କ'ଣ କରୁଛ?
ଭଜା ପାଇଁ ପରିବା କାଟୁଛି। ଭଜା ହବ।
ଆମର ଆଜି ବହୁତ ପ୍ରକାର ଆଇଟମ୍। ହଁ, ପୋଖରୀରେ ଦୁହନ୍ତି ସେଇଭଳିଆ ଲାଗୁଛି ଯେ ପରିବାକୁ ଦଉଛ। ଏତେ ରୋଷେଇବାସ କ'ଣ ପାଇଁ ଆଜି? କ'ଣ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହାପି ପ୍ରଥମାଷ୍ଟମୀ।
ଆମ ତରଫରୁ।
ଆମେ ଦି ଜଣ ପ୍ରଥମାଷ୍ଟମୀ, ଇଏ ଦି ଜଣ ପୁଚ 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 ପୁଚ।
ଆମେ ସାନ, ଆମେ ଖାଲି ପିଠା କରିକି ଦେଲୁ, ଏମାନେ ଖାଇଲେ।
ଆମର ନୂଆ ଶାଢୀ ଆମ ଦି ଜଣଙ୍କର। ଆସିଯାଉ ଏଠି ଅଷ୍ଟମୀ ବାଲା।
ଆମର ବି ଟିକେ।
ଆମର ଅଛି ନୂଆ ଶାଢୀ।
ଆମର ବି ଟିକେ ଟିକେ ନୂଆ।
ଆମର ଅଳପ ନୂଆ, ଥରେ ପିନ୍ଧି ଧୁଆ ନୂଆ।
ଆଉ ଆମ ଘରେ ଆଜି କ'ଣ ହଉଛି ଅଷ୍ଟମୀରେ? ନୂଆ ଲୁଗା ତ ପିନ୍ଧିଦେଇଛୁ, ଠାକୁର ଘରେ ବି ରୋଷେଇ ହେଇଥିଲା, ଖାଇ ଦେଇକି ଆସିଛୁ। ଏବେ ଆମର କାମ ରାତି ପାଇଁ ଆମର କାମ ଚାଲିଛି।
ରାତି ପାଇଁ।
ଚାଲନ୍ତୁ ଦେଖିବା କ'ଣ ସବୁ ହଉଛି।
ଆସନ୍ତୁ।
ଆପଣଙ୍କ ଘରେ ବି କ'ଣ ହଉଛି ମୁଁ କମେଣ୍ଟରେ। ସୁନ୍ଦରଗିରି ସଜାଅ। ଯାଅ। ପଡ଼ିଯାଅନି ମୋ ଉପରେ। ବଡ଼ ବୋଉ, ଆରଥରିକ ବା ସାତଟା ବୋହୂ ଆଣିଥିଲ, ଏଥର ପାଞ୍ଚଟା କ'ଣ ଆଣିଛ?
ସାତଟା ଆଣିଛି।
ସାତଟା ଆଣିଛ? ତା ଡ୍ରେସ୍?
ଡ୍ରେସ୍ ରଖିଛି ସୁଷମ।
ଏଠି ମାଆକୁ ଡାକିବୁଟି, କ ବୋହୂର ଶାଢ଼ୀ ଆଣିଦେବେ, ବୋହୂ ପାଇଁ ଶାଢ଼ୀ ଆଣିକି ଦେବେ, ବୋହୂ ପାଇଁ ଶାଢ଼ୀ ଆଣିକି ଦେବେ କହ। ଧନ, ଆଇଲୁ ଟିକେ କହ। ହାପି ପ୍ରଥମାଷ୍ଟମୀ।
ପ୍ରଥମା ଅଷ୍ଟମୀ କହିଦେ।
କହିଲୁ। ହଁ, ବଡ଼ ବୋଉ, ତମେ କହିଦଉନ। ନୂଆ ଶାଢ଼ୀ ପିନ୍ଧିକିରି ବସିଛ।
ତାଠୁ ମୋର
ଆମ ବୋହୂ ମାନଙ୍କର ଶାଢ଼ୀ।
ଆରେ, ମୁଁ ସେତିକି କହିଲା ବେଳକୁ
ଏଠି ମାଛ ହଉଛି।
ନା ନା, ଭାଉଜ କଣ, ଭାଉଜ ଆଇଛି, ଭାଉଜ।
ଭାଉଜ ଆଇଛି।
କୋଉ ଭାଉଜ? ଆଲେ କୋଉ ଭାଉଜ ପଚାରୁଛୁ? ଆଲେ କୋଉ ଭାଉଜ?
ସୁକା ଭାଉଜ।
ବଡ ନନା ଭାଉଜ।
ବଡ଼
ବଡ ନନା ତୋର କିଏ କହିଲୁ? ଗୁଡୁ ନନା।
ବଡ ନନାଙ୍କର ଭାଉଜ ଯାଇଲା।
ବଡ ନନାଙ୍କର କୋଉ ଭାଉଜ? ବଡ ନନା ତୋର କିଏ?
ବଡ ନନା।
ବଡ ନନା କିଏ?
ହଁ।
ଓହୋ, ତାକୁ ଟିକେ ଶାଢୀ ପିନ୍ଧେଇ ଦେ।
ଶାଢ଼ୀ ଶାଢ଼ୀ।
ମୋ ଶାଢୀ ଦେଖ।
ଆରେ, ମୋ ଝିଅ ଏଠି କଣ କରୁଛି? ବସି କଣ କରୁଛୁ? ଭାଉଜକୁ ସଜ କରୁଛୁ?
କ'ଣ ସୁନା ଜିନିଷ କରିଛ ନାତୁଣୀ ବୋହୂ ପାଇଁ?
ଖଣ୍ଡେ ଖଣ୍ଡେ ଚେନ୍ ଆଉ କାନକୁ ହଳେ, ବେକରେ ଖଣ୍ଡେ, କାନକୁ ଖଣ୍ଡେ ହେଇଗଲେ ଗଲା। ହାତକୁ ଦିପର ଶଙ୍ଖା କରିଦେଲେ ଗଲା। ଆଉ କ'ଣ ଅଧିକା?
କରିଚଟି?
ହଁ, କହିଛି କି ଖଡୁ ରୂପା କହୁଛି ପିନ୍ଧୁଛି।
ହଉ ଶାଶୁ, ଆଣିକି ଆସ ବୋହୂ ପାଇଁ ଖଡୁ, ଚେନ୍ ଆଉ କ'ଣ ସେଠି ସବୁ ଧରିକି ଆସ। ଚଞ୍ଚଳ ଆଣିକି ଆସ। ଏଇଠି ଶାଶୁ ଆଣିକି ଆଇଲେ ବୋହୂଙ୍କ ମାନଙ୍କ ପାଇଁ କି। ବା, ବଢିଆ ଚୁଡ଼ି ହେଇଛି।
24 କ୍ୟାରେଟ। ବୋହୂ ଗୁରାକ ମୋଟା ମୋଟି ହେଇଯାଇଛନ୍ତି ଟିକେ ଟିକେ ନା? ଆରଥରକ ପୁରା ପତଳା ଥିଲେ।
ପତଳା।
ଏବେ ସାଇଜିଆ।
ଏଥରକ ପୁରା ସାଇଜ ହେଇକି ମୋଟା ମୋଟା ହେଇଯାଇଛନ୍ତି।
ସେତେବେଳେ ବୋହୂ ଆଇଥିଲେ ଆଉ ଏଇନେ ନାତୁଣୀ ବୋହୂ ହେଇଛନ୍ତି ଆଉ ତାଙ୍କର ଆଉ ସେ ଖୋଜି ଖୋଜି ଆଣିକି ହେଇଛନ୍ତି ଆଉ ସାଇଜିଆ ହେବେନି? ହଁ।
ସେ କଣ ସମ୍ଭାଳିବେ ନା ଶାଶୁ ମାନଙ୍କୁ?
ଆମ ବୋହୂ ସରୁଆ ପୋଇ ହବ ଆଜି। ଝୁର୍ଝ କଣ କି ପୋଇଆ ନା ଝୁଣା ପୋଇ, ଝୁଣା ପୋଇ।
ଆପଣମାନଙ୍କ ଟିକେ କହୁନା ଏ କଥା।
ଆପଣମାନଙ୍କ ଆଡେ ଏଇ ପୋଇଟାକୁ କଣ କୁହନ୍ତି କହିବେ? କଣ ତୁ କହିବୁ କହ। ହଁ।
ଆଜି ମାଛ ହଉଛି, ମୁଁ ଦେଖିବି କି?
କମେଣ୍ଟରେ କେମିତି କୁହ ଆମ ମାଛ ହେଇଛି ହଉଛି।
ଦେଖ। କେମିତି କୁହ ଆମ ମାଛ କେମିତି ହେଇଛି।
ମାଛ ତରକାରୀ ହେଇଗଲାଣି। ନାନୀ, ତମେ କଣ କରୁଛ ଏଇଠି? ଡାଲମା?
ମୁଁ ଏଠି ବସିଛି ଡାଲମା।
ଡାଲମା ଆଉ ଏଇଟା କାଞ୍ଜି। ଯେହେତୁ ଆଜି କାଞ୍ଜି ଅଳା, ସେଥିପାଇଁ ଆମର ସବୁ ପ୍ରସ୍ତୁତି ଚାଲିଛି। ମୋ ଝିଅର ଏଇଟା ଅଷ୍ଟମୀ ଡ୍ରେସ୍। ଦେଖି ଝିଅ, ଟିକେ ଘୁରିଗଲୁ, ଟିକେ ଘୁରିଗଲୁ, ଟିକେ ଘୁରି ହେଇଗଲୁ, ଘୁରିଗଲୁ, ଘୁରିଗଲୁ। ହଁ, ପୁରା ଘିରି ଡ୍ରେସ୍, ବଢିଆ ଘିରି ଘିରି ଡ୍ରେସ୍ ଆଉ।
ବଡମା, ବଡମା, ଏଇ ଯୋଉ ଛୋଟ ଛୋଟ ମାଛ ଯୋଉ ଗୋଟେ ହଳଦିଆରେ ଗୁଳଉଥିଲୁ, ସେଟା କଣ କଲା? କୋଉଟା?
ଆମ ବୋହୂ।
ଦିଅ ଦିଅ, ମୁଁ କରୁଛି। ଆମ ବୋହୂ ଇଏ, ଆଉ ଇଏ ବି ମୋ ବୋହୂ, ଇଏ ବି ମୋ ବୋହୂ, ଇଏ ବି ମୋ ବୋହୂ, ଆଉ ସିଏ ବି ମୋ ବୋହୂ।
ସବୁ ଦେଇଦେଲି ଆଉ।
ହଁ, ଚଟିକି ନେଇ ଆସନେ ବସାଇ ଅର୍ଘ୍ୟଗନ୍ଧ ପୁଷ୍ପ ନୈବେଦ୍ୟ ନେଲା ଦେଲା, ନମସ୍କାର କରି ମେଲାଣି ଦେଲା। ହେଲା କାର୍ତ୍ତିକ ଯାଇ ମାର୍ଗଶିର ହେଲା, ଗଦିନେ ଚାନ୍ଦି ଅଳା ପଡ଼ିଲା, ପୋଖରୀ ବାଳୁଙ୍ଗା ଧାନ ଯେ ସାରୁ ପିତା ଶୁଖୁଆ ଆଇଥାନ୍ତା, ପୂଜା ଟିକେ କରି ଯାଇଥାନ୍ତା। ସେ ଯୋଉ କଖାଟା ଚୋରି କରି ଖାଇଲା, କଖାଟା ଚୋରି କରି ଖାଇଲା, ସେ ଦିଅଙ୍କ ନାଁରେ ସେ କଖାଟା ଥିଲା ଠାକୁରଙ୍କ।
ଆରେ, ସେ ଇଆଡୁର ସେ ଗଡ଼ିଶାକୁ ଆଉ କଣ ପୂଜା କଲଣି?
ପୂଜା କରି ଖାଇଲା।
ଆଉ ସେ ଯୋଉ ଛୋଟ ମାଛ ହେଇଛି, ତାକୁ ଛାଡ଼ିବନି ପୋଖରୀରେ?
ଛାଡ଼ିବେ, ପାଣି ଢାଳି ଛାଡ଼ିବେ। ଏଇ ଗଣେଶ
ଗଣେଶ ପୂଜା କରିଦେଲେ ପାଣି ମୁଁ ଆଣ, ମୁଁ ଆଡ଼େ ଗଣେଶ ପୂଜା କରୁଛି, ତମେ ତା ଦେହରେ ଛାଡ଼ିବ।
ପାଣି ଟିକେ ଦେଇଦବ ଟିକେ।
ଏଇ ଢାଳେ ଢାଳେ ପାଣି ଯାଇଛି। ଓ ଦେଖୁନୁ, ଦିଅ ପୂଜା ହଉଛି।
ଚାରିପଟେ ଢାଳ, ଚାରିପଟେ।
ବୋହୂ ଗଣେଶ ମାଛ ଇଏ ଖାଲି ଦେ।
ସେ ପଶିଗଲେ।
ଗଣେଶ ମାଛ ଛାଡୁନା।
ଆଉ ସେ ଯୋଉ ଉପରେ ଡବାରେ ଥୁଆ ହେଇଛି, ସେ ସ୍ଲାବ ଉପରେ ତିନିଟା ପୁଣି, ଗୋଟେ ନୁହଁ। ସେ କୁଆଡେ ଡିଆଁ ଡିଇଁ କରି ପଳେଇ ଯିବେ।
ସେ ପାଣି ଯୋଉ ବୋହିଗଲାଣି ପାଣି।
ଓ ତମେ ଆଗେ ଢାଳି।
ସେଇଟା ହେଇଯିବ ସେଇଠି।
ଆଉ ତାର ସୁବିଧା ନାହିଁ, ଆଉ କଣ?
ବଢିଆ ଡବାରେ ସେ ଅଛନ୍ତି। ଝିଅ ବା ଥୋଇଛି ତାକୁ ଏଇ ଡବାରେ।
ହାତରେ କାଢୁନ, ହାତରେ କାଢୁନ।
ସେ ପାଣି ସହ ଦେଇ ଦଉନି।
ହାତରେ କଣ କରିପାରିବ?
ପାଣି ସହ ପାଣି ସହ ଦେବେ। ଢାଳି ଦଉନୁ, ଢାଳି ଦେ।
ଆଲୋ ଗଲା, ବନ୍ଧ ଭାଙ୍ଗିଗଲା।
ହଉ, ପାଣି ତ ନାହିଁ, ଆଉ ଡେଇଁବେ କହୁଛନ୍ତି।
ସେ ବଞ୍ଚିଛନ୍ତି ଟି ତିନିଟା।
ହଁ ବେ, ପାଣି ନାହିଁ ବୋଲି ସେ ଦେଉନି।
ହୁଳହୁଳି ପକାଅ। ମୋ ଝିଅ ତ ବଢିଆ ପକଉଛି।
ଆମେ ଯେମିତି ଗଛ ନିଶ ବି ହଲଉନି।
ତିନିଟା କି ଗୋଟିଏ କଣ? ତିନିଟା ନା?
ଏକ, ଦୁଇ, ତିନି। ନିଶ ବି ହଲଉନି।
ନା, ମନ ନଥିଲା।
ହେ।
ସେ ବହିଯିବ ଅଗଣାରେ, ନହେଲେ କିଛି ଲାଭ ନାହିଁ।
ପାଣି ଏ ଜାଗାରେ ତ ହଉନି।
ଆରଥରକ ଯୋଉ ଡିଆଁ ମାରିଲେ।
ତୁ ଯା କରିବୁ। ନାଇଁ, ଦେଖ, ଉଲୁ ଉଲୁ ପକା ବଡ ମା।
ମାଛ କାଇଁ ଦେଲ? ସିଏ ଆମେ ଘରେ ରହୁଛୁ, ସିଏ ଘରେ ରହିଥାନ୍ତେ। ତମେ କାଇଁ ତାକୁ ଦେଲ?
ରହିଲେ ବା ଘରେ।
ତାଙ୍କର ବା ସେ ଘର। ମାଛ କଣ କରିବା?
ଲାଗେ ଟିକେ ମାମା, ଏତେ ଲାଗିଲେ
ମାମା ଲାଗିଲା, ତୁ ଲାଗିବୁ ଯା ବା।
ବୋଳି ପକେଇଲା ଏକାଥରେ ଡ୍ରେସ।
ମାମା, ପକେଇବି।
ହେଇ।
ତମେ ରଖିଦବ ଯିବା ପୁଣି ଜାଣିବି କଣ।
ନାଇଁ, ସେପଟକୁ ତାକୁ କୋଉଠି ଥୋଇଦେଲି ନହେଲେ। କଣ ମତେ ଗୋଇଠା ମାରି ମାରି।
ମାମା, ସେ ପୂଜା ହେଇସାରିଲା ନୁହଁ, ତାକୁ ଡବା ରଖିଦବ ହେଲା।
ସେ ପାଣିରେ ପକା ହବାକୁ ଯିବ।
କାହିଁକି?
ସେ ପୋଖରୀକି ଯିବ ମାଛ। ଆମେ ମାଛକୁ ବାହାରେ ରଖିଲେ ସେ ମରିଯିବ, ହେଲା? ମାଛକୁ ତା ଜାଗାରେ ଛାଡ଼ିଦବା କି ନାହିଁ?
ନାଇଁ, ଆମେ ତାକୁ ମୋ ଡବା ଭିତରେ ଗୋଟେ
ମାଛ ଜାଗା ରହିବ କୋଉଠି? ମାଛ କୋଉଠି ରୁହେ?
ମାଛ ପାଣି।
ଆଉ ପାଣିରେ ରୁହେ, ଆମେ ଖାଲିଟା କେମିତି ରଖିବା?
ପାଣି ଛାଡ଼ିଦବ, କିନ୍ତୁ ଗୋଟାଏ ମାଛ ରଖିଛୁ, କିନ୍ତୁ ଗୋଟାଏ ମାଛ ରଖିଛୁ ତ।
ହଁ।
ତାକୁ ସେ ଡବା କାଇଁ? ଆମେ ସେ ଡବା କାଇଁ? ମୁଁ ଖୋଜୁଛି ବା।
ଆରେ ବାବା ଅଛି, କାହିଁକି ବିକଳ ହଉଛୁ?
କୋଉଠି?
ହଁ, କୋଉଠି ଥୋଇଛି, କୋଉଠି କଣ ସେ ଥୋଇଥିବ।
ତାର ନାହିଁ।
ନଥିଲେ ପୁଣି ରକ୍ତ ଦବ ମୁଣ୍ଡ।
ଯା ଯା, ଦିଶା ଗଲା, ଯା। ଆଉ ହୁଳୁହୁଳି ପକା, ଆଉ ହୁଳୁହୁଳି ପକା।
ସେଇଠି ପକା, ସେ ଜାଗା ଅଛି। ସାର୍ଟରେ ଲାଗିଗଲେ ବା ଦେଖୁଛୁ ଜଳିଯିବ ପୁରା।
ଇଏ ସାଇଡ୍।
ଆସ ଆସ ଆସ।
ଆରେ ତତେ ଆଇଲା ଆଇଲା ଆଇଲା।
ଛୋଟିଆ ପତରଟାରେ ଆମର ଭାତ ବଢ଼ା ହେଇଛି, ଦେଖନ୍ତୁ, ପୁରା ଛୋଟ ପତର। ଆମର ସବୁ କ'ଣ କ'ଣ ଆଇଟମ୍ ଅଛି ଦେଖନ୍ତୁ: ଭାତ, ଡାଲମା, ଭଜା, ଏଟା ହେଉଛି ରାଇ ଆଉ ମାଛ ତରକାରୀ। ନାନୀ କାଞ୍ଜି ଆଣୁଛନ୍ତି, କାଞ୍ଜି ଆଉ ପିଠା। ଚାଲ ଖାଇବା ଷ୍ଟାର୍ଟ କରିବା। ବହୁତ ଟେଷ୍ଟି ହେଇଛି। ନାନୀ, ଖାଇ କହିଲ କେମିତି ଲାଗୁଛି?
ଆଉ ସିଆଡ଼େ କାମରେ ମଜିକି ରହନ୍ତି, ଆଉ ଘରକୁ ଜମା ଇଏ ନା ରହୁନି।